ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଆଜି ଦେଖିବା ଗାୟିକା ଶାସ୍ତ୍ର ପ୍ରବୀଣା ନମିତା ଦାସ ପ୍ରସ୍ତୁତ କରିଛନ୍ତି ବିଷୟବସ୍ତୁ ସୁଲକ୍ଷଣା ପରିଣୟ ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଝିଅ ଭାବେ ସୁନ୍ଦରିଆ ଜୋଇଁ ପାଇବି, ଝିଅର ମା ଭାବେ ମୋ ଝିଅ ଯୋଉଠି ବିବାହ ହବ ତା ଘରେ ମୋ ଝିଅ ପେଟକୁ ଖାଇବାକୁ ଗଣ୍ଡେ ଥାଉ। ଝିଅର ବାପା ଭାବନ୍ତି ମୁଁ ଯାହାକୁ ଜାମାତା କରିବି ବା ଜୋଇଁ କରିବି ପାଞ୍ଚ ଖଣ୍ଡି ମୌଜାରେ ତା ନାଁଟା କେମିତି ଥାଉ। ନାଇଁ ବାପା, ବନ୍ଧୁବାନ୍ଧବ ବିଚାର କରନ୍ତି ଆମ ଝିଅଟା ଜାତିରେ ଯେ କି କୂଳରେ ଯାଉ, ଇତର ଜନାହା ଅନ୍ୟ ଲୋକମାନେ ଭାବିବେ।
ସାରେ ଭିଡ଼ା ଥାଉ ମୋଡ଼ା ଥାଉ।
ଓଲୋ। ଭିଡ଼ା କଣ?
ଭିଡ଼ା ଆଜ୍ଞା ଚିକେନ।
ମୋଡ଼ା କଣ?
ମୋଡ଼ା ଆଜ୍ଞା ହେଲା ଆସ୍କା ଫଟି।
ଜୀବନ ହେଇଯିବ ତୋର ମାଟି, ପିନା।
ସାର୍ ରମ୍।
ଲାଇଫରୁ ବାହାରି ଯିବ ସବୁ ଯାକ ଦମ, ପିନା।
ଉସ୍କି।
Life is very risky, ପିନା। ଥାଉ ର।
ବିୟର।
ହେ ମୋ ପଣ୍ଡିତ ଗଣ ବିଚାରକୁ ନିଅନ୍ତୁ। ଇଏ କଥା ଭାବିଦେଲେ ଆଜ୍ଞା ବାପା ମା, ରାଜା ସତ୍ୟବ୍ରତ ନ୍ୟାୟ ଦେଲେ।
ଆଜ୍ଞା।
ମହାମନ୍ତ୍ରୀ।
ଆଜ୍ଞା।
ବର୍ତ୍ତମାନ ମୋ କନ୍ୟା ଉପଯୁକ୍ତ ବୟସରେ ପଦାର୍ପଣ କଲା।
ଆଜ୍ଞା।
ହୁଁ।
ଆଜ୍ଞା, ମୁଁ କଣ କରିବି?
ଓ ରହ କହୁଛି।
ମୁଁ କଣ କରିବି ଆଜ୍ଞା? କୁହନ୍ତୁ।
ଥୟ ହୁଅ। ସୁନ୍ଦର ବରପାତ୍ରଟିଏ ସ୍ଥିରୀକୃତ କଲେ ମୋ କନ୍ୟାର ବିବାହ ଦାୟିତ୍ୱକୁ ମୁଁ ପରିସମାପ୍ତି କରିବି।
ଆଜ୍ଞା।
ହୁଁ।
ଆଜ୍ଞା।
ମନ୍ତ୍ରୀ ଆଜ୍ଞା ବରର ସନ୍ଦେଶ ଦେଲେ, କହିଲେ ମହାଭାଗ, ଗୋଟେ କାମ କଲେ ହୁଅନ୍ତାନି?
ହଁ ହଁ କୁହ ମହାମନ୍ତ୍ରୀ।
ଆମ ରାଜଜେମାଙ୍କୁ ଆମେ ଚନ୍ଦ୍ରଙ୍କୁ ବାହା ଦେଲେ ହବନି?
ଆଜ୍ଞା।
ଚନ୍ଦ୍ରଙ୍କୁ ବାହା ଦେଲେ ହବନି?
ଶୁଣ ମହାମନ୍ତ୍ରୀ।
ହୁଁ।
ମାନେ କହିଲ।
ଆଣ ପୁଅ ବହିର ପଦ ଗୁରୁଙ୍କ ଲେଖା। କହିଲେ ଶଶି କି ଶଶି ହାସିନି କି କାହିଁ ଦେବୁ ଭୂପତି, ହାୟରେ କାହିଁ ନିଷ୍କଳଙ୍କି ଅଟେ ଦୁହିତା କଳଙ୍କିତ ଦୁହିତା। ନିଷ୍କଳଙ୍କ ଅଟେ ଆଜ୍ଞା। ବିଚାରବନ୍ତ ବିଚାର କରିବା ହୁଅନ୍ତୁ। ମହାମନ୍ତ୍ରୀ ଉପାୟ ଦେଲେ, କହିଲେ ହେ ମହାଭାଗ, ଆମେ ନିଷ୍ପତ୍ତି ନେଇଗଲେ ସୁବିଧା ହବନି। ଆପଣ ଯୋଉ ଗୁରୁଙ୍କର ଆଶୀର୍ବାଦରେ ଗୁରୁଙ୍କର ଉପାୟକୁ ସ୍ଥିରୀକୃତ କରି ଆପଣ ଝିଅଟିଏ ପାଇଛନ୍ତି, ଗୋଟାଏ କାମ କରନ୍ତୁ, ତାଙ୍କୁ ଆମ ରାଜସଭାକୁ ନିମନ୍ତ୍ରଣ କରିକି ଆଣିବା।
ଆଜ୍ଞା।
ସେ ଉପାୟ ଦେବେ।
ହଁ।
ରାଜା ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମରେ ଗୁରୁ ଶାନ୍ତିପନ୍ନୀଙ୍କୁ ନିମନ୍ତ୍ରଣ କରି ରାଜପ୍ରାସାଦକୁ ଆଣିଲେ। ଗୁରୁ କହିଲେ ରାଜା, ତୋ ଝିଅକୁ ବିବାହ ଭଳିଆ ସାମାନ୍ୟ ବ୍ୟକ୍ତି କେହି ନାହାନ୍ତି। ନାଇଁ, ସିଏ ଜଣେ ବିଶେଷ ବ୍ୟକ୍ତିତ୍ୱର ପାଦର ସେବାଦାସୀ ହବ।
ଖାଲି
ତୁ ଭାବୁଛୁ କି ରାଜା?
ଆଜ୍ଞା।
ତୋ ଝିଅ ପାଇଁ ଉପଯୁକ୍ତ ବର କେହି ନାହିଁ।
କଣ କହିଲେ?
ଯଦି ତୁ ଚନ୍ଦ୍ରଙ୍କୁ ଦେଉ, ଚନ୍ଦ୍ର କଳଙ୍କିତ ହେଇଯିବ ପଛେ, କଳଙ୍କିତ ଅଟେ ଶଶାଙ୍କ ନିଷ୍କଳିଙ୍କି ଦୁହିତି।
ହଁ, ବେଶ।
ତୋ ଝିଅ ନିଷ୍କଳଙ୍କି।
ଆଜ୍ଞା।
ତାଠାରେ କଳଙ୍କର ସତ୍ତା ବି ନାହିଁ।
ପିଓର ଷ୍ଟିଲ୍ ଆଉ।
ଓ
ପିଓର ଷ୍ଟିଲ୍।
ଗୁରୁ କହିଲେ ନାଇଁ ରାଜା, ଚନ୍ଦ୍ରକୁ ଦେବା କଥା ଭାବିଲେ ଭୁଲିଯା, ଭୁଲିଯା, ସେ ଉପଯୁକ୍ତ ବର ନୁହଁ।
ହଁ ହଁ।
କହିଲେ ଅରୁଣ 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 ଧରି ଧୀରା ରସିବ ନାହିଁ, ଚାରି ବଦନକୁ ପାରିବା ନାହିଁ ବିବାହ ଦେଇ। ଆଜ୍ଞା, ଅରୁଣକୁ ଦେଲେ ଇଏ ସୁନ୍ଦରୀ ସମକକ୍ଷ ହବନି, ବ୍ରହ୍ମାଙ୍କୁ ଦେଲେ ସମ୍ଭବ ହବନି।
ନାଇଁ।
କାହାକୁ ଦବା?
କାହାକୁ ଦବା?
ବାସବ ଦାସବ ପଣକୁ ସିନା ସମାନ ହବ, ନୀରେନ୍ଦ୍ରରେ ନୀର ଜାଖିନି ମନ କିବା ମାନିବ। ଯଦି ଇନ୍ଦ୍ରଙ୍କୁ ଦବା ସମ୍ଭବ ହବନି, ଯଦି ବରୁଣଙ୍କୁ ଦବା ପସନ୍ଦ ହବନି।
ଲୁଣି ପାଣି।
ରାଜା ସତ୍ୟବ୍ରତ, ଗୋଟାଏ କାମ କର।
ହଁ। ହଁ, କଣ?
ତମ ଝିଅ ପାଇଁ ଉପଯୁକ୍ତ ବର କେହି ନାହିଁ।
ଏଁ?
ତମ ଝିଅ ପାଇଁ ଗୋଟାଏ ସ୍ୱୟଂବର ସଭାର ଆୟୋଜନ କର।
ସ୍ୱୟଂବର?
ଗୋଟାଏ ପଣ ରଖ।
କଣ ପଣ ରହିବ?
ହଁ।
କଣ ପଣ?
କହୁଛି।
କହନ୍ତୁ।
ପଣଟା ହେଲା ଏଇଆ ଆଜ୍ଞା, ଯେମିତି ଝିଅର ଉପଯୁକ୍ତ ବରଟିଏ ଝିଅ ପାଇବ, ସେଇ ଉପଲକ୍ଷେ ଗୋଟାଏ ପଣ ରଖିଲେ ଗୁରୁ ଶାନ୍ତିପନି।
କଣ?
ପଣଟା କଣ ଧନ?
କଣ ଆଜ୍ଞା?
ତଳେ ଗୋଟାଏ ଜଳ ଭାଣ୍ଡ ରଖାଯିବ, ସାତ ତାଳ ଉତ୍ସର୍ଗରେ ଗୋଟାଏ ସ୍ତମ୍ଭ ପୋତାଯିବ, ସ୍ତମ୍ଭ ଉପରେ କଳସ, କଳସ ଉପରେ ନଡ଼ିଆ ଉପରେ, ଗୁଆ ଉପରେ, ଧାନ ଉପରେ ଯେଉଁ ବୀର ପୁରୁଷ
ନଡ଼ିଆ, ଗୁଆ, ଧାନ, ସୋରିଷ। ସୋରିଷକୁ ସରବିଦ୍ଧ କରି ଗୋଟାଏ ଫାଳ ସରର ଅଗ୍ରଭାଗରେ ଆଉ ଗୋଟାଏ ଫାଳ ଆଣିକି ରାଜାଙ୍କ ହାତରେ ଦେଖେଇବ।
ତୀକ୍ଷ୍ଣ ଶରକୁ ବିଦ୍ଧ କରି ସୋରିଷକୁ ଦୁଇ ଫାଳ କରିବ, ଗୋଟାଏ ସୋରିଷର ଫାଳ ଶରର ଅଗ୍ରରେ ଆଉ ଗୋଟାଏ ଫାଳ ସୋରିଷ ହାତରେ ଆଣି ରାଜାଙ୍କୁ ଦେଖେଇ ପାରିବ, ସିଏ
ହଁ, ମୋ କନ୍ୟା
ତୋ କନ୍ୟା ସୁଲକ୍ଷଣାକୁ ବିବାହ କରିବ।
ଏମିତି ପଣମତ କରିବାକୁ ପଡ଼ିବ।
ଗୁରୁ ଆଜ୍ଞା ଉପାୟ ଦେଇଦେଲେ।
ଭଲ ଆଉ।
ପୁଅ କହିଦେଲେ ଗୁରୁ, ଆସନ୍ତା ଫଗୁ ଦଶମୀ ତିଥିରେ ଏ କାର୍ଯ୍ୟକ୍ରମ ସ୍ଥିରୀକୃତ ହବ।
ଆଜ୍ଞା। ହଁ, ଠିକ ଅଛି, ଯେ ଆଦେଶ।
ଆଜ୍ଞା, ଗୁରୁ ଆଦେଶ ଶିରୋଧାର୍ଯ୍ୟ।
ହଁ, ମମ ଶିରଧାର୍ଯ୍ୟ ମମ।
ହଁ ହଁ, ଗୁରୁଙ୍କ ଆଦେଶକୁ ପାଳନ କଲେ ରାଜା।
ଆଜ୍ଞା।
ମହାମନ୍ତ୍ରୀ, ଦୂତଙ୍କୁ ସମ୍ବାଦ ଦିଅ, ବିଭିନ୍ନ ରାଜ୍ୟମାନଙ୍କରେ ନିମନ୍ତ୍ରଣ ପତ୍ର ବଣ୍ଟନ କରି ଆସୁ।
ଆଜ୍ଞା, ଠିକ ଅଛି। ମତେ ଯଦି ପଚାରିବ କୋଉ କୋଉ ଦେଶକୁ ଯିବି, ମୁଁ କଣ କହିବି? କଣ କହିବି?
ଓ
କଣ କହିବି? ମହାମନ୍ତ୍ରୀ ଦେଶ ନାଁ ଜାଣିନି।
ହଉ ହଉ, ରାଜା କହିଲେ, ମନ୍ତ୍ରୀ ବୈଦେହୀଶ ବିଳାସ ଅନୁପ୍ରାସ ଭଞ୍ଜ
ଆଜ୍ଞା। ହେ ବୈଦେଶ ବିଶ୍ୱାଳ ଲେଖିଲେ।
ହେବ ବେ ମୂର୍ଖଟା କଲରତି ଯଦି ମଘ ମାସ ଦ୍ରାବିଡ଼ ଆରବ ମାରବ କୁରୁ କୁରୁ ପାଞ୍ଚାଳ କୁରୁ ବନାଉ ଜଗନା ଉଜ, ଆହା ବନାଉ ଜଗନା ଉଜ, କାଶ୍ମୀର କାବେରୀ, ଆହା କାଶ୍ମୀର ଗରଡ଼ା ହରଲ ପୁଣ୍ଡ୍ର କୋଷ ପୁଣ୍ଡ୍ର ବେଲାଉଳ ଆଦି ଏଠିକ, ଆହା ବେଲାଉଳ ଆଦି, ହଁ ଆଜ୍ଞା ବେଲାଉଳ ଆଦି ଏଠି, ଆହା ବେଲାଉଳ ବିଶେଷୀ କହିବା କହେ ଜନକ କହେ ଜନକ, ଆରେ ବେଲାଉଳ ଆଦି ଏଠିକ, ଆହା
ବୁଢୀ ଖୋରା ଗୁଣ୍ଡୁ।
ଚୁପ୍ ବାସି। ନାଇଁ ନାଇଁ ଆଜ୍ଞା, ଲେଖ।
ଆଜ୍ଞା।
ବେଦୀ, ଚେଦି, ମଘ, ମତ୍ସ୍ୟ, ହଁ,
ବେଦୀ, ଚେଦି, ମଘ, ମତ୍ସ୍ୟ, ଦ୍ରାବିଡ଼, ଗୌଡ଼, ମ୍ଲେଚ୍ଛ, ଆରବ, ମାଳବ, କଚ୍ଛ, ଡାବଉ, କୁରୁ, ପାଞ୍ଚାଳ, ବର୍ଣ୍ଣାଉଜ, କନାଉଜ, ଖାତା ସରିଗଲା, କାଶ୍ମୀରୀ, କାବେରୀ।
ଆରେ ପୁଅ, ତୋ କଲମ ଚାଲୁଛି, କେତୁଟା କାଗଜ ତୁ ଖୋଜୁଛୁ?
ଦୁଆ ହାତରେ ବୁଡଉଛି,
ଗୋଟେ କାଗଜରେ ଲେଖି ଲେଖ।
ମୁଁ ପଢିପାରିବିନି। ଗଳ, ଡାହାଳ, ଲୋମଶ, ପୁଣ୍ଡ୍ର, କୋଶଳ, ବେଲାଳ ଆଦି ଏତିକ ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ନିମନ୍ତ୍ରିତ ହେଇଗଲା ରାଜ୍ୟମାନଙ୍କୁ।
ହଁ
ଆଜ୍ଞା ମାନେ, ଫଗୁ ଦଶମୀ ତିଥିରେ ବିବାହଘର କାର୍ଯ୍ୟ ସମ୍ପାଦନ ହବ। ପୂର୍ବ ଦିନ ବାଲୋ ରାଜା ଝିଅ ସୁଲକ୍ଷଣା ସଖୀମାନଙ୍କୁ ସାଙ୍ଗରେ ଧରି ଉଦ୍ୟାନ ଭ୍ରମଣରେ ଯାଇଛି।
ଆଜ୍ଞା। ହଁ
ଆଜ୍ଞା, ମୋ ବୁଢା ପୁଅ ମାନେ, ହଉ କାଲି କଥା ହବ ଆଜ୍ଞା।
ଆଜ୍ଞା।
ମୋ ପଣ୍ଡିତ କଦମ୍ବ ସୁଲକ୍ଷଣା ସଖୀମାନଙ୍କ ସହ ଉଦ୍ୟାନ ଭ୍ରମଣ କରୁଛି। ଧନଲୋ ପଲ୍ଲୀ କବି ନନ୍ଦ କିଶୋର ବଳ ଗୋଟାଏ ଧାଡ଼ି କହନ୍ତି।
ଆଜ୍ଞା ଆଜ୍ଞା।
ହଁ, ସଖୀମାନେ ରାଜଜେମାକୁ କହିଲେ ଯେ ମା, ଦେଖିଲଣି ଦେଖିଲଣି ଏ ଉଦ୍ୟାନଟା କେଡ଼େ ସୁନ୍ଦର ହେଇଛି ବା।
ହଁ, ଦେଖ, ହଁ ଦେଖ,
ଆସନ୍ତାକାଲି ତମେ ବିବାହ ପର ଘରକୁ ଚାଲିଗଲା ପରେ ଆଉ କଣ ତମ ସହିତ ଆମେ ଉଦ୍ୟାନ ଭ୍ରମଣରେ ଆସିପାରିବୁ?
ହଁ।
ନା ନା।
ହେଲେ ଯେ ମା, ଆଜିର ସମୟ ଉଦ୍ୟାନ ଭ୍ରମଣ ସମୟ।
ହଁ ସଖୀ, ହଁ
ଦେଖ ଯେ ମା, ଦେଖ, ଦେଖିଲଣି?
ଚାଲ। କଣ? ନାଇଁ, ମୁଁ କିଛି ଦେଖିପାରୁନି।
ଦେଖ ଦେଖ ବନ ମାଧୁରୀରେ ଆରେ କନକ ଗୋରୀ ଦେଖ ଦେଖ ବନ ମାଧୁରୀ ରେ କନକ, ଦେଖ ଦେଖ ରେ ବନ ମାଧୁରୀ ରେ। ଆଉ ସହକାର ପରେ ଏ ମାଧବୀ ଲତା ହୋଇଅଛି ବିଜଳିତା ଯେ। ଆହା ସହକାର ପରେ ଏ ମାଧବୀ ହୋଇଅଛି ବିଜଳିତା ଯେ। ଥିଲେ କାନ୍ତ ସଙ୍ଗେ ବିହରନ୍ତୁ ରଙ୍ଗେ, ଥିଲେ କାନ୍ତ ସଙ୍ଗେ, ଥିଲେ କାନ୍ତ ସଙ୍ଗେ ବିହରନ୍ତୁ, ଆହା ଥିଲେ କାନ୍ତ ସଙ୍ଗେ ବିହରନ୍ତୁ, ଛାଡ଼ି ମନୁ ଅନୁ ଚିନ୍ତାରେ କନକ। ଦେଖ ଦେଖ ରେ ବନ ମାଧୁରୀ ରେ ଆରେ କନକ। ଜେମା, ଜେମା।
ସଖୀ। ହଁ ସଖୀ।
କଣ ଏମିତି ତମେ ଉଦ୍ୟାନ ବୁଲୁଥବ, ଆମେ ତମ ସାଙ୍ଗରେ ଏମିତି ବୁଲୁଥିବୁ?
ଆଉ କଣ କରିବା?
ଉଆସକୁ ଫେରିବାନି କି?
ଫେରିବା।
ଆସନ୍ତୁ ଆଜ୍ଞା।
ଚାଲ।
ଜେମା ସୁଲକ୍ଷଣା ସଖ୍ୟମାନଙ୍କୁ ସାଙ୍ଗରେ ଧରି ଉଦ୍ୟାନ ପରିଭ୍ରମଣ ବେଳେ ଇତି ଅବସରର ଘଟଣା କଣ ହେଲା?
ଆଜ୍ଞା।
ଗାୟକ ଶିରୋମଣି ନିରଞ୍ଜନ କର
ଆଜ୍ଞା ଆଜ୍ଞା।
କଲେ କାଳେ ବାରିଦ ଉହାଡ଼େ ଶୁଭିଲା, କାଳେ ବାରି ଉହାଡ଼େ ବିପଞ୍ଚି ସ୍ୱନା ମଧୁରା, ବିପଞ୍ଚି ସ୍ୱନା ମଧୁରା, ହଁ ବିପଞ୍ଚି ସ୍ୱନା, ବିପଞ୍ଚି ଚଢ଼ି ମନ ଜାନ ପଢ଼ି ନାରାୟଣ। ହଁ ବିଶ୍ୱ ମନ ଯାନରେ ଚଢ଼ି ନାରାୟଣଙ୍କର ନାମକୁ ପଢ଼ି ମେଘର ଉହାଡ଼ରେ ବୀଣାର ଝଙ୍କାର ତାନରେ ଦେବର୍ଷି ନାରଦ ପୁଅ ଆକାଶ ମାର୍ଗରେ ଗତି କରୁଥିଲେ।
ଆଜ୍ଞା।
ଗତି କରିବା ବେଳେ ଦେଖିବା ନାରଦଙ୍କର
ଆଜ୍ଞା। ମୁଖମଣ୍ଡଳ କେମିତି ଦେଖାଉଥିଲା?
ଯାହା ହଉ ରେ, ମୁଁ ଟିକେ ଆଗକୁ କଣ ପଳେଇବି, ଏଇଟା ଏଇରେ ଭିଡ଼ାଟା।
ମୁଁ କଣ କରିବି? ମୋ ଜନ୍ମ ବେଳା ତ
ଆଉ କାଳିଦାସ ପଦ ନହେଲେ ମୂର୍ଦ୍ଧନା ପାତ ହବ ପରା।
ମୋ ଜନ୍ମ ବେଳା ପରା, ମୋର ସେଇଆ ମୁଁ କରିବି।
ନାରଦଙ୍କର ବେଶ ବର୍ଣ୍ଣନା ଆଜ୍ଞା, ଆସନ୍ତୁ ଧାଡ଼ିଏ ଗାଇବି। ଧନଲୋ ରାଜ ଆଠଗଡ଼ ନିବାସୀ ପଣ୍ଡିତ ମହାଶୟ ବିଶ୍ୱନାଥ ବର୍ମଣ ବହି ଭସ୍ମୀ ସ୍ୱୟଂବର।
କେଡ଼େ ବଡ଼
ରବେ ବାଡ଼ିଗନା କଲେ କଳିତ ଲଳିତ ଚାଣ୍ଡେ ବଲ୍ଲକୀ ଚାକ୍ଷ ମାଳା ଝଳିତ ଫଳିତ ଶ୍ମଶ୍ରୁ କୁର୍ମୟୁଖୈ ମୁଖ ଚନ୍ଦ୍ରେ ଖଚିତ ରଚିତ ରୁକୁମ ପାଦୁକା ପାଦ ଯୁଗୁମେ ବିଶ୍ୱଭାତି ବ୍ୟୋମ ଜାତି ମୂର୍ତ୍ତିମନ୍ତ କଳହ।
ଭାଇ, ମୁଁ କହିପାରିବିନି କିଛି।
ବୁଝା ବୁଝା ବୁଝାବେ। ଖାଲି ମୁଁ ଗାଉଥିବି। ଏ କାଜି ଟଙ୍କା ତାକୁ ଦବୁନୁ, ଜମା ଦବୁନୁ ତା ଭାଗ।
ମୋର ଟଙ୍କା ଦରକାର ନାହିଁ ରେ, ମୋର ଖାଲି ରୁପିଆ ଦରକାର।
ଆଜ୍ଞା ମାନେ ବିଶ୍ୱନାଥ ବର୍ମଣଙ୍କର ସଂସ୍କୃତ ଶ୍ଲୋକର ଓଡ଼ିଆ ଅନୁବାଦ ଗୋଟାଏ ଧାଡ଼ି ଗାଇବି ଧନ।
ଆଜ୍ଞା। ଓ।
ସମସ୍ତେ ସବୁ ପାଲା ଗାଉଛନ୍ତି ଆଜ୍ଞା। ନୟାଗଡ଼ର ଇଟାମାଟିସ୍ଥ କବି ଯଦୁମଣି ମହାପାତ୍ରଙ୍କର ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭୂଷିତେ।
ଆସନ୍ତୁ ଆଜ୍ଞା, ଏଇ ନିର୍ଯାସକୁ ଲକ୍ଷ୍ୟ ରଖି ବିଶ୍ୱନାଥ ବର୍ମଣ ପଣ୍ଡିତଙ୍କର ସଂସ୍କୃତ ଶ୍ଲୋକର ଓଡ଼ିଆ ଅନୁବାଦ ମୋର ଗୁରୁକଳ୍ପ ବିଶ୍ୱନାଥ ଶତପଥୀ ମହାଶୟ ଧାଡ଼ିଏ କହିଲେ।
ଇଏ କଣ ଆଜ୍ଞା?
କଣ କହିଲେ? କହିଲେ ବିପଞ୍ଚି ବିତାନେ ଇଏ ବିରଞ୍ଚି ନନ୍ଦନ ଅନ୍ତରୀକ୍ଷେ ରଚି ଗତି କି, ଆହା ଅନ୍ତରୀ ଗତି କି ଗତି, ଆହା ଅନ୍ତରୀକ୍ଷେ ହିମଗିରି ଶୃଙ୍ଗେ ହିମାଂଶୁ କି ଭ୍ରମେ ଶ୍ୱେତ ଶ୍ମଶ୍ରୁରାଜି ଝଟକି, ଆହା କବିଦେ କପଳେ ଶ୍ରୀହରି ତିଳକ, ଆହା କବିଦେ କପଳେ ଗଳେ ବିଳସୁଛି ରୁଦ୍ରାକ୍ଷ ରମାଳ କଟି ପୀତାମ୍ବର ଝଲକ, ଆହା କବିଦେ ଇଏ କପଳେ ଶ୍ରୀହରି। ଧନ
ଆଜ୍ଞା।
ନାରଦଙ୍କ ବେଶବର୍ଣ୍ଣନା ଆଜ୍ଞା ମାନେ ବିପଞ୍ଚି ବିତାନେ ବିରଞ୍ଚି ନନ୍ଦନ ଅନ୍ତରୀକ୍ଷେ ରଚି ଗତିକି।
ହଁ। ଆଜ୍ଞା।
ବିରଞ୍ଚି ନନ୍ଦନ ଯେ କି ବ୍ରହ୍ମାଙ୍କର ପୁଅ ଦେବର୍ଷି ନାରଦ ବିପଞ୍ଚିକୁ ବାଦନ କରି ବୀଣା ବାଦନ କରି ଅନ୍ତରୀକ୍ଷରେ ଆକାଶ ମାର୍ଗରେ ଗତି କରୁଥିଲେ।
ଆଜ୍ଞା।
ଅନ୍ତରୀକ୍ଷରେ ଅଛି ଗତିକି ହିମଗିରି ଶୃଙ୍ଗେ ହିମାଂଶୁ କି ଭ୍ରମେ, ହିମ ପର୍ବତରେ ଚନ୍ଦ୍ର ଭ୍ରମିଲା ଭଳି ପୁଅରେ ଶ୍ୱେତ ଶ୍ମଶ୍ରୁ ରାଜି ଝଟକି।
ଆଜ୍ଞା। ମୁଁ ବୁଝି ହଉନି।
ଆଉ ଶ୍ଲୋକ ହାରିବ, ତୁ କଣ ବୁଝିବୁ?
ମତେ ଓଡ଼ିଆରେ କହୁନ।
ହଁ, ଦାନ୍ତ ଝଡ଼ି ପଡ଼ିବ।
ମୁଁ ଝଡ଼ି ସାରିଲେ।
ରବେ ମୋ ପଣ୍ଡିତେ ପିଙ୍ଗଳ ବର୍ଣ୍ଣର ଜଟାଜୁଟ ଭୂଷିତ ଏ ବା ଗେରୁଆ ବସ୍ତ୍ରକୁ ପରିଧାନ କରି ମହତି ବୀଣାକୁ ବାଦନ କରି ନାରାୟଣଙ୍କର ନାମକୁ ତୁଣ୍ଡରେ ଗାଉଛନ୍ତି।
ଆଜ୍ଞା। ହଁ।
ବୀଣା ମଧ୍ୟ ପ୍ରଭୁର ନାମକୁ ଗାଉଛି।
ଆରେ ବୀଣା ବି ଗାଉଛି? ବୀଣା କେମିତି ଗାଉଛି?
ହେ କବିଦେ, ହେ ପଣ୍ଡିତେ, ଯାହାଙ୍କର କପାଳରେ ଶ୍ରୀହରି ତିଳକ ଶୋଭା ପାଉଛି।
ଆଜ୍ଞା।
ମତେ ଚା ସିଆଡ଼େ କୁଆଡ଼େ ଯାଉଛୁ?
ହଁ।
ଏଇଟା କଣ କରୁଛୁ? ସେଇଟା ଥୁଅ।
ଗଣ୍ଠି ପକଉଛି।
ଗଳେ ବିରସୁଛି ରୁଦ୍ରାକ୍ଷର ମାଳ, କଟି ପୀତାମ୍ବର ଝଲକ।
ଆଜ୍ଞା।
ଗଳାରେ ରୁଦ୍ରାକ୍ଷର ମାଳ ବି ଶୋଭା ପାଉଛି।
ଆଜ୍ଞା।
ଏମିତିକା ବେଶ ନାରଦଙ୍କର।
ହଁ।
ନାରଦଙ୍କର ତୁଣ୍ଡ ଗାଉଛି ପ୍ରଭୁଙ୍କର ନାମ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।